5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଲଢ଼ିବେ ନାହିଁ ଆଗାମୀ ନିର୍ବାଚନ। ଆଇଏଏସ୍ ଚାକିରିରୁ ଭିଆର୍ଏସ୍ ନେବା ପରେ ପାଣ୍ଡିଆନ ନିର୍ବାଚନ ଲଢ଼ିବା ନେଇ ଚର୍ଚ୍ଚା ହେଉଥିଲା। କିନ୍ତୁ ଏବେ ଏହି ଚର୍ଚ୍ଚା ଉପରେ ପୂର୍ଣ୍ଣଚ୍ଛେଦ ପକାଇଛି ବିଜେଡି। ଦଳର କାର୍ଯ୍ୟକାରିଣୀ ବୈଠକ ପରେ ଦଳର ଉପସଭାପତି ଦେବୀ ପ୍ରସାଦ ମିଶ୍ର କହିଛନ୍ତି, ନବୀନ କିଭଳି ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ସେ ଦିଗରେ ଦଳ ପାଇଁ କାମ କରିବେ ପାଣ୍ଡିଆନ। ଦଳର ସକ୍ରିୟ ସଦସ୍ୟ ଭାବେ ପାଣ୍ଡିଆନ କାମ କରିବେ ବୋଲି କାର୍ଯ୍ୟକାରିଣୀ ବୈଠକରେ ସ୍ପଷ୍ଟ ହୋଇଥିବା କହିଛନ୍ତି ଦେବୀ ମିଶ୍ର।
ସେ ଦଳରେ ବିଜୁ ଜନତା ଦଳର ଯୋଗ ଦେଇଛନ୍ତି ଏବଂ ବିଜୁ ଜନତା ଦଳର କର୍ମୀ, ଆମର ଯେଉଁ ସଂଗଠନ ତାର ବେଷ୍ଟନୀ ସାଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେ ବହୁ ବର୍ଷ ଧରି ରହିଛନ୍ତି। ତେଣୁ ସେ ଇନଡାଇରେକ୍ଟଲି ଥିଲେ, ବର୍ତ୍ତମାନ ଡିରେକ୍ଟଲି ଯେଉଁ ଡେଭଲପମେଣ୍ଟର କାମ ହଉ, ଆମର ଯେଉଁ ବେଶୀ ସାଙ୍ଗଠନିକ କାର୍ଯ୍ୟକ୍ରମ ହଉ, ସେ ବିଜୁ ଜନତା ଦଳର ଜଣେ ସୈନିକ ହିସାବରେ ସେ କାର୍ଯ୍ୟକ୍ରମକୁ ନେବେ ଏବଂ ନିର୍ବାଚନ ଲଢ଼ିବା ଯେଉଁ ଅପପ୍ରଚାର ହେଉଛି ତାଙ୍କର ମକସଦ ନୁହେଁ, ସେ କଥା ତା ଇଣ୍ଟରାକ୍ସନରେ ସେ ପ୍ରକାର।
ଶ୍ରୀଯୁକ୍ତ ପାଣ୍ଡିଆନ ସାର୍ ତାଙ୍କ ବକ୍ତବ୍ୟରେ ସ୍ପଷ୍ଟ ଭାବରେ କହିଲେ, ମୁଁ 147ଟା ନିର୍ବାଚନ ମଣ୍ଡଳୀରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ସାଥିରେ କାମ କରିବି, ଆପଣମାନଙ୍କ ସହିତ କାମ କରିବି, ବିଜୁ ଜନତା ଦଳକୁ ମଜବୁତ କରିବି। ଯେମିତି ଗଭର୍ଣ୍ଣାନ୍ସରେ ଓଡ଼ିଶା ସମଗ୍ର ଦେଶରେ ଏକ ନମ୍ବର ହେଇଛି, ସେଭଳି ଭାବରେ ପାର୍ଟି ଡେଭଲପମେଣ୍ଟରେ ମଧ୍ୟ ଆମେ ସମସ୍ତେ କାମ କରି ପାର୍ଟିକୁ ମଜବୁତ କରିବା ଏବଂ ଓଡ଼ିଶାର ସେବା କରିବା। ସେ ସ୍ପଷ୍ଟ ଭାବରେ କହିଲେ ଯେ ମୁଁ 2024ରେ ନିର୍ବାଚନ ଲଢ଼ୁନାହିଁ, ତେଣୁ ସେ ଚର୍ଚ୍ଚାରେ ଆଉ କୌଣସି ବାସ୍ତବତା ରହିଲା ନାହିଁ।
ପାଣ୍ଡିଆନ ସାର୍ କହିଲେ ଯେ ବହୁତ ଲୋକ ମୋତେ ପ୍ରଶ୍ନ ପଚାରୁଛନ୍ତି ଯେ ଆପଣ ଏଥର କୋଉଠି ଠିଆ ହେବେ, କିନ୍ତୁ ସିଏ କହିବା କଥା ମୁଁ ଯାହାକୁ ଭଲ ପାଇ ଆଜି ଓଡ଼ିଶାରେ ଅଛି ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 147ଟା ନିର୍ବାଚନ ମଣ୍ଡଳୀ ଠିଆ ହେବେ ଏବଂ ତାଙ୍କ ପଛରେ ମୁଁ ଠିଆ ହେଇଥିବି, ଏହା କହିବା କଥା। ନିର୍ବାଚନ ଲଢ଼ିବେନି, ନିର୍ବାଚନ କିନ୍ତୁ ଦଳର ସକ୍ରିୟ କର୍ମୀ ହିସାବରେ ଯାହା ବିଜୁ ଜନତା ଦଳ ପାଇଁ ଭଲ ହେବ ସେ ନିଶ୍ଚିତ ଭାବରେ ଦିନ ରାତି ଲାଗି ପଡ଼ି ତା କରିବେ ଏବଂ ଆମ ସମସ୍ତ ସାଙ୍ଗରେ ମିଳିମିଶି ଯେଉଁମାନେ ବରିଷ୍ଠ ଅଛନ୍ତି, କନିଷ୍ଠ, ସମସ୍ତଙ୍କ ସାଙ୍ଗରେ ମିଶିକି ସେ କାମ କରିବେ ବୋଲି କହିଲେ।